ସିମୁଳିଆ ବ୍ଲକ ବରୀରେ ମଣ୍ଡପରେ ପୂଜା ପାଉଛନ୍ତି ଦେବୀ ବାସନ୍ତୀଦୁର୍ଗା। ଚଳିତ ବର୍ଷ ବହୁ ଧୁମଧାମରେ ଚାଲିଛି ମାଙ୍କ ପୂଜା। ଷଷ୍ଠୀଠାରୁ ଆରମ୍ଭ ହୋଇଛି ମାଙ୍କ ପୂଜା। ଚଳିତ ବର୍ଷ କରୋନା କଟକଣା କୋହଳ ଥିବାରୁ ଭକ୍ତମାନେ ଖୁସିରେ ଆସି ମାଙ୍କୁ ଦର୍ଶନ କରୁଛନ୍ତି। ବିଭିନ୍ନ ତରୁଣ ସାଙ୍ଗକୁ ଆଲୋକରେ ଝଲସୁଛି ପୁରା ପରିବେଶ। କିଛିଦିନ ଧରି ଲାଗି ରହିଥିବା ବର୍ଷା ସତ୍ତ୍ୱେ ବି ଶ୍ରଦ୍ଧାଳୁମାନେ ଭାବବିହ୍ୱଳ ହୋଇ ମାଙ୍କ ଦର୍ଶନ ପାଇଁ ଆସିଥିଲେ। ବିଭିନ୍ନ ଆଡ଼ୁ ଆସିଥିବା ଦୋକାନୀମାନେ ଆସି ଦୋକାନ ପକାଇଥିଲେ। ମାଙ୍କୁ ଦର୍ଶନ କରିବା ସହିତ ମେଳା ବୁଲି ବିଭିନ୍ନ ଜିନିଷ ଓ ଖାଦ୍ୟର ମଜା ନେଇଥିଲେ। କରୋନା ଠାରୁ କେମିତି ନିଜକୁ ଦୂରେଇକି ରଖିବେ, ସେଥିପାଇଁ କମିଟି ତରଫରୁ ଭକ୍ତମାନଙ୍କ ହାତରେ ସାନିଟାଇଜର ଦେଇ ମାସ୍କ ବ୍ୟବହାର କରିବା ପାଇଁ ପୂଜା କମିଟିର ସଦସ୍ୟମାନେ କହିଥିଲେ। 3 ରାତି ଯାତ୍ରା କଳିଙ୍ଗ ଗଣନାଟ୍ୟ ନାଟକ ପରିବେଷଣ କରିବ।
ଟିକେ ଆପଣଙ୍କ ପରିଚୟ ଦେଇକି କହିବେ।
ମୋ ନାଁ ହେଉଛି ସୁରେନ୍ଦ୍ର ରାଉତ। ମୁଁ ବାସନ୍ତୀ ଦୁର୍ଗା କମିଟିର ସେକ୍ରେଟାରୀ। ଆଉ ଏଠି ଆମର ଏ ମାଆଙ୍କର ଏଟା ହେଉଛି ସାର୍ବଜନୀନ ବାସନ୍ତୀ ଦୁର୍ଗା ପୂଜା। ଏହା ଆଜି 109 ବର୍ଷରେ ଏଟା ପଦାର୍ପଣ କରିଛି। ଏଠି ଆପଣଙ୍କର ବିଲ୍ୱବରଣ ଠାରୁ ନେଇ ପୁଣି ଦଶମୀ ପର୍ଯ୍ୟନ୍ତ ଏଠି ଆମର ମାଆଙ୍କର ପୂଜା ପର୍ବାଣୀ ଅନୁଷ୍ଠିତ ହୁଏ। ଏଠି ବହୁତ ଶ୍ରଦ୍ଧାଳୁ ଭକ୍ତମାନେ ଆସନ୍ତି। ସବୁକିଛି ଶାନ୍ତି ଶୃଙ୍ଖଳାରେ ଆମର ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା ଚାଲିଛି। ଆଉ ଲୋକମାନଙ୍କର ଏଠି ମନୋରଞ୍ଜନ ପାଇଁ ଏଠି ଆମର ଯାତ୍ରା ବି 3 ରାତି ଅନୁଷ୍ଠିତ ହେବ ଏ ବର୍ଷ ପାଇଁ। ଆଉ ବହୁତ ଦୋକାନ ବି, ଦୋକାନ ଭାଇମାନେ ଆସିଛନ୍ତି। କିନ୍ତୁ ଦୁଃଖର ବିଷୟ, ଏଇ ଯେଉଁ ବର୍ଷା ଏମିତି ଭାବରେ ଚାଲିଛି 5-10 ଦିନ ହେବ, ସେଥିରେ ଦୋକାନୀ ଭାଇମାନେ ବହୁତ ହଇରାଣ ବି ହେଉଛନ୍ତି ଆଉ ସମସ୍ତେ ବି ଟିକେ ଅସୁବିଧାର ସମ୍ମୁଖୀନ କରୁଛନ୍ତି।
ଯେଉଁ ଲଗାଣ ବର୍ଷା ହେଉଛି କିଛି ଦିନ ଧରି, ଭକ୍ତମାନେ କେମିତି କ'ଣ ଆସୁଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ?
ମାଆଙ୍କର ଦର୍ଶନ କରିବା ପାଇଁ ସେମାନେ ସପ୍ତମୀ ପୂଜା ପାଖରୁ ଆମର ପୁଣି ଦଶମୀ ପୂଜା ପର୍ଯ୍ୟନ୍ତ ଏଠି ବିଭିନ୍ନ ପ୍ରକାରର ପୂଜା ମାଆଙ୍କୁ ଦିଆଯାଏ। ସେ ସନ୍ଧ୍ୟା ଆଳତୀ, ତାପରେ ତାଙ୍କର ଅଷ୍ଟମୀ ପୂଜା, ନବମୀ ପୂଜା, ଦଶମୀ ପୂଜା। ତେଣୁ ଭକ୍ତମାନେ ଆସିକି ସେଇ ବର୍ଷା ଯେତେବେଳେ ହେଉଛି ଟିକେ ଆମର କମ୍ ହେଇଯାଉଛନ୍ତି। ବର୍ଷା ଛାଡ଼ିଲେ ଲୋକମାନେ ଆସିକି ଏଠି ଏକତ୍ରିତ ହେଉଛନ୍ତି।
ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ହେଲା କୃଷ୍ଣଚନ୍ଦ୍ର। ମୁଁ ଏଇ ପୂଜା କମିଟିର ସହ ସମ୍ପାଦକ କାର୍ଯ୍ୟ କରୁଛି। ତଥା ଏଇ ଦେବୀ ବାସନ୍ତୀ ମଣ୍ଡପ 109 ବର୍ଷ ହେଲା ଅନୁଷ୍ଠିତ ହେଇ ଚାଲିଛି ଏବଂ ଆମର ଏଇ ପୂଜା ମଣ୍ଡପର ଯଥାବିଧି ବିଲ୍ୱବରଣଠୁ ଦଶମୀ ପୂଜା ପର୍ଯ୍ୟନ୍ତ ଠିକ୍ ପୂଜା ଉପଚାର ଅନୁସାରେ ପୂଜା ବିଧି ସମ୍ପନ୍ନ କରାଯାଉଛି। ଦ୍ୱିତୀୟତଃ, ଆମର ଯେଉଁ ମେଳା ବସେ, ବର୍ଷା ପାଇଁ, ପଶ୍ଚିମା ଝଡ଼ ପାଇଁ ମେଳା ଭଲ ଭାବେ ବସିପାରିଲୁନି ଏବଂ ଯାତ୍ରୀ ବି ଭଲ ଆସି କରୋନା କଟକର କରୋନା ଏଥର ମାନେ
ହ୍ୟାଲୋ ହ୍ୟାଲୋ। ଅକ୍ଷୟ, ଯୋଉଠି ଥାଉ ନା କାହିଁକି, ଶୀଘ୍ର ଆସି ମାଙ୍କ ପାଖରେ ଦେଖା କର ଅକ୍ଷୟ।
ସାନିଟାଇଜର କରି, ମାସ୍କ ପିନ୍ଧି ଆମେ ଯାତ୍ରୀମାନଙ୍କୁ ବହୁତ ଆସିକି ଦର୍ଶନ କରି ଯାଆନ୍ତୁ।
ଯେହେତୁ 2 ବର୍ଷ ଧରି କରୋନା କଟକଣା ଚାଲିଥିଲା, ମାଙ୍କ ଦର୍ଶନ ବି ନିଷେଧ ଥିଲା ଭକ୍ତମାନଙ୍କୁ। ଚଳିତ ବର୍ଷ ଯେହେତୁ କରୋନା କଟକଣା ନାହିଁ, ଭକ୍ତମାନେ କେମିତି ଖୁସିରେ ଆସି ଦର୍ଶନ କରୁଛନ୍ତି ଆଜ୍ଞା?
ଆସୁଛନ୍ତି ଏବଂ ମାସ୍କ ପିନ୍ଧିକି ଆସୁଛନ୍ତି ଦର୍ଶନ ଏବଂ ସାନିଟାଇଜର ଆମେ ଲୋକଙ୍କୁ କଡ଼ାକଡ଼ି ମେଣ୍ଟେନ୍ କରିକି ଦର୍ଶନ କରାଉଛୁ।
ଏ ପୂଜା କେତେ ଦିନ ଧରି ଚାଲିବ?
ବିଲ୍ୱବରଣଠୁ ସପ୍ତମୀ, 6 ଦିନ ଧରି।
ଆଜ୍ଞା, ଆଉ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଆମର ଯାତ୍ରା ଅନୁସାରେ ମୁଁ ସଭାପତି ଅଛି। ଯାତ୍ରା ଆମର 3 ଦିନ ଧରି ଯାତ୍ରା ହେବ। ଏ ବର୍ଷର କଳିଙ୍ଗ ଗଣନାଟ୍ୟ ଯାତ୍ରା ପରିବେଷଣ କରିବ। ଆସନ୍ତାକାଲିଠୁ ଯାତ୍ରା ପରିବେଷଣ କରିବ।
Thank you.
ସିମୁଳିଆରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ମେଘା ଟିଭି।